ଆସନ୍ତା ମେ 1ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ନୂଆ ଶିକ୍ଷାବର୍ଷରୁ 100% ସିଲାବସ୍ରେ ହେବ ପାଠପଢ଼ା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କରୋନା ଯୋଗୁଁ 30% ସିଲାବସ୍ କମ୍ କରାଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସିଥିବାରୁ ନୂଆ ଶିକ୍ଷାବର୍ଷରୁ 100% ସିଲାବସ୍ରେ ପାଠପଢ଼ା ହେବ। ଶିକ୍ଷାବର୍ଷରୁ ନବମ ଦଶମ ଶ୍ରେଣୀ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହେବ। ଜୁନ୍ 6ରୁ ଜୁନ୍ 16 ଯାଏଁ ଖରା ଛୁଟି। ମାତ୍ର 11 ଦିନ ହେବ ଖରା ଛୁଟି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ପ୍ରକାଶ ପାଇଛି ବିଜ୍ଞପ୍ତି। ଖରା ଛୁଟି ପୂର୍ବରୁ ମେ 1ରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ସକାଳ 6ରୁ ସକାଳ 9ଟା ଯାଏଁ ପାଠପଢ଼ା ହେବ। ଏବେ ଯେଉଁ ସକାଳୁଆ ସ୍କୁଲ ଚାଲିଛି, ତାହା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯିବ। ଏଥର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ଏପ୍ରିଲ 20 ତାରିଖ ସୁଦ୍ଧା ଶେଷ କରିବା ପାଇଁ କୁହାଯାଇଛି। ଶ୍ରେଣୀ ଉତ୍ତୀର୍ଣ୍ଣ ପରୀକ୍ଷା ସରିଲେ ଏପ୍ରିଲ 20ରୁ ଏପ୍ରିଲ 30 ଭିତରେ ନାଁ ଲେଖା ପ୍ରକ୍ରିୟା ଶେଷ ହେବ। ନୂଆ ଶିକ୍ଷାନୀତି ଅନୁସାରେ ନବମ ଶ୍ରେଣୀ ପିଲାଙ୍କୁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ଦେବା ପାଇଁ ପଡ଼ିବ। ଏହି ପରୀକ୍ଷା, ଏହାର ଫଳ ଏବଂ ଦଶମ ଶ୍ରେଣୀରେ ନାଁ ଲେଖା ପ୍ରକ୍ରିୟା ମେ 10 ତାରିଖ ସୁଦ୍ଧା ସାରିବା ପାଇଁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ତାଛଡ଼ା କରୋନା ଯୋଗୁଁ ବିଗତ 2 ବର୍ଷ ପାଠପଢ଼ାରେ ଯେଉଁ କ୍ଷତି ହୋଇଛି, ତାର ଭରଣା କରିବା ପାଇଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ ତିଆରି କରିବା ପାଇଁ କୁହାଯାଇଛି।
ଏବଂ ସମର ଭ୍ୟାକେସନ୍ଟି 6/6ରୁ 16/6 ପର୍ଯ୍ୟନ୍ତ ହେବ। ଜୁନ୍ 6ରୁ ଜୁନ୍ 16 ପର୍ଯ୍ୟନ୍ତ ସମର ଭ୍ୟାକେସନ୍ ହେବ ଏବଂ ଜୁନ୍ 17ରେ ପୁଣି ଆମର ସ୍କୁଲ ରିଓପନ୍ ଗୁଡ଼ିକ ଗୋଟେ ନିଶ୍ଚିନ୍ତ ଭାବରେ ହେବ। 16 ପରେ 17ରୁ ନ୍ୟାଚୁରାଲି 16 ପର୍ଯ୍ୟନ୍ତ ଯେହେତୁ ଛୁଟି, ତେଣୁ 17ରୁ କ୍ଲାସ୍ ଗୁଡ଼ିକ ଆମର ରିଓପନ୍ ହେବ। 1/5ରୁ ମାର୍ଚ୍ଚ 6 ପର୍ଯ୍ୟନ୍ତ ଯେଉଁ ଆମର ସ୍କୁଲ ଗୁଡ଼ିକ ଅଛି, 6ଟାରୁ 9ଟା ପର୍ଯ୍ୟନ୍ତ ଚାଲିବ ଏବଂ ସେହି ସମୟରେ ମଧ୍ୟ ମଧ୍ୟାହ୍ନ ଭୋଜନ ଯେଉଁପରି ଭାବରେ ଦିଆଯିବା କଥା, ମଧ୍ୟାହ୍ନ ଭୋଜନ ମଧ୍ୟ ଠିକ୍ ସେହିପରି ଭାବରେ ଦିଆଯିବ। ସେଥିରେ ଶିକ୍ଷକମାନେ ପଢ଼େଇବେ ଏବଂ ଗୋଟିଏ ଥାର୍ଡ଼ ପାର୍ଟିକୁ ମଧ୍ୟ ଆମେ ପାଠ ପଢ଼ାଇବା ପାଇଁ ଦେଉଛୁ। କେବଳ ଏଇ ସମୟ ତକ ନୁହଁ, ଥାର୍ଡ଼ ପାର୍ଟିକୁ ଆମେ ଯେଉଁଟା ଦେଉଛୁ, ସେ ତାଙ୍କର ମ୍ୟାନ୍ ପାୱାର ୟୁଜ୍ କରି ପରବର୍ତ୍ତୀ ଅବସ୍ଥାରେ ଏ ପାଠକୁ ମଧ୍ୟ ପଢ଼େଇବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ଯୁଗଳ କିଶୋର ମହାନ୍ତି ଆମ ସହିତ ରହୁଛନ୍ତି, ଶିକ୍ଷାବିତ୍। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଗଣଶିକ୍ଷା ବିଭାଗ ଯେଉଁ ନିଷ୍ପତ୍ତି ନେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି? ଛାତ୍ରଛାତ୍ରୀଙ୍କ ପାଇଁ କେତେ ଉପଯୋଗୀ ସାବ୍ୟସ୍ତ ହେବ?
ବିଗତ 2 ବର୍ଷରେ ଯାହା କ୍ଷତି ହେଇଛି, ସେ କ୍ଷତିକୁ ଭରଣା କରିବା ପାଇଁ ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଏବଂ ଏଇଟା କରିବାର ଥିଲା। ଯୋଉ ପିଲାମାନଙ୍କର ଯୋଉ ସ୍କୁଲ 2 ବର୍ଷ ସ୍କୁଲକୁ ଯାଇନାହାନ୍ତି, ତାଙ୍କୁ କେମିତି ସ୍କୁଲକୁ ଆସିଲା ପରେ କେମିତି ତାଙ୍କର ଯୋଉ ନୂଆ ଶ୍ରେଣୀରେ ପାଠ ପଢାଟାକୁ କେମିତି ସେମାନେ ଆକୋମୋଡେଟ୍ କରିବେ, ସେଥିଲାଗି ବିଗତ 2 ବର୍ଷର ପାଠ ପଢାଟାକୁ ଗୋଟେ ସମ୍ୟକ ଭାବରେ କେମିତି ପିଲାମାନଙ୍କୁ ପଢେଇ ଦିଆଯାଇପାରିବ, ଏଇଟା ବହୁତ ଭଲ ପଦ୍ଧତି, ଭଲ ଷ୍ଟେପ ନେଇଛନ୍ତି ସରକାର।
ଅନ୍ୟପଟେ ମେ 1ରୁ ନୂଆ ଶିକ୍ଷାବର୍ଷ ମଧ୍ୟ ଆରମ୍ଭ ହେବ, ଏନେଇ ଘୋଷଣା କରାଯାଇଛି।
ଆଜ୍ଞା ହଁ, ମେ 1ରୁ ଆଗରୁ, ବହୁତ ଆଗରୁ ତ ଆମର ମେ ମାସରୁ ହଉଥିଲା, କିନ୍ତୁ ଯେହେତୁ ସିବିଏସ୍ଇ ତାର ଗୋଟେ ପରୀକ୍ଷା ଚେଞ୍ଜ ପଦ୍ଧତି ଚେଞ୍ଜ କଲା, ଦଶମ ଏପ୍ରିଲ ମାସରୁ ଷ୍ଟାର୍ଟ କରିବା ପାଇଁ, ତେଣୁ ବର୍ତ୍ତମାନ ମେ ମାସରୁ ଷ୍ଟାର୍ଟ କରିବେ, କିଛି ଅସୁବିଧା ହବନି। ମେ ମାସରୁ ଷ୍ଟାର୍ଟ କରି କିଛି ଅସୁବିଧା ହବନି। ମେ
ପିଲା ମେ ମାସରୁ ନୂଆ ଶିକ୍ଷାବର୍ଷରେ ପାଠ ପଢ଼ିବେ, ଅନ୍ୟପଟେ ତାଙ୍କ ପୁରୁଣା ପାଠ ରହିଯାଇଥିବ, ଗୋଟେ ସମନ୍ୱୟର ଅଭାବ ହେବ କି? ବିଦ୍ୟାର୍ଥୀ ଯେଉଁମାନେ ରହିବେ ତାଙ୍କ ଉପରେ ଗୋଟେ ଅତିରିକ୍ତ ଚାପ ସୃଷ୍ଟି ହେବନି କି?
ନାଇଁ, କିଛି ସେଇଟାରେ କିଛି ଆଫେକ୍ଟ କରିବ ନାହିଁ, କାହିଁକି ନା ସେଠି ଯୋଉ ପୁରୁଣା ପାଠ ଯୋଉ ରହିଛି ତାକୁ କେମିତି ଭରଣା କରାଯିବ, ତାକୁ ଏଇ ଖରା ଛୁଟିରେ ତାର ରିଡ୍ୟୁସ କରିଛନ୍ତି, ସମର ଭ୍ୟାକେସନ କମେଇ ଦେଇଛନ୍ତି ସ୍କୁଇଜ କରିକିରି। ତେଣୁ ସମର ଭ୍ୟାକେସନ ଅଧିକା କିଛି କ୍ଲାସ କରି ସେ କ୍ଲାସଟା, ସେ ପାଠଟାକୁ ସେମାନେ ତାକୁ ଇଏ କରିବେ, କମ୍ପେନସେଟ କରିବେ।
ଆଜ୍ଞା, ସିଲାବସକୁ ମଧ୍ୟ 100% କରିଦିଆଯାଇଛି, ଏହାକୁ ଆପଣ ସ୍ୱାଗତ କରୁଛନ୍ତି?
ମୁଁ ସେଇଟାକୁ ମୋ ପର୍ସନାଲ ଲେଭେଲରେ ମୁଁ ସ୍ୱାଗତ କରୁନି, କାହିଁକି ନା ସେ ଯେହେତୁ ଆମେ 30% ଦୁଇ ବାଲା ହଠାତ୍ କରି 100% କରିଦେଲେ ସେଇଟା ଆଫେକ୍ଟ କରିପାରେ, କିନ୍ତୁ କିଛି ପରସେଣ୍ଟ, 10% କି 20% କମେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା, ଯୋଉ 20-30% କମା ଯାଇଥାନ୍ତା, ତାର ଭରଣା ପୁଣି କେମିତି ହେବ ତାହେଲେ?
ତାକୁ ଆଗକୁ ପ୍ଲାନ୍ କରିକି ମାନେ ଏଇ ନୂଆ ସେସନ କରିଥାନ୍ତେ। ତେଣୁ 100% ଏକା ବେଳେ କରିଦେଲେ ଭଲ ହବ ନାହିଁ। ପିଲାମାନେ ତ ସେମାନେ ସେଇ ମେଣ୍ଟାଲି ପ୍ରିପେୟାର ନାହାନ୍ତି ନା, 2 ବର୍ଷ ହେଲା ପାଠ ପଢି ନାହାନ୍ତି କିଛି, ତେଣୁ ହଠାତ୍ କି ତାକୁ 100% କରିଦେଲେ କରିହବନି। ତେଣୁ କରିଛନ୍ତି ତ, ତେଣୁ ଆଉ କିଛି କରିବାର ନାହିଁ ତା ଦେହରେ।
ସାର୍, ଅନ୍ୟପଟେ ଯେଉଁ ପିଲାମାନେ ବର୍ତ୍ତମାନ ତୃତୀୟ ଶ୍ରେଣୀରେ ପାଠ ପଢୁଥିବେ, ସେମାନେ ତ ପ୍ରଥମରୁ କେବେ ସ୍କୁଲ ଆସିନାହାନ୍ତି, ପ୍ରଥମ ଥର ପାଇଁ ବର୍ତ୍ତମାନ ସେମାନେ ନୂଆ ସ୍କୁଲ ଆସୁଛନ୍ତି, ସେମାନଙ୍କ ପାଇଁ ଅସୁବିଧା କ'ଣ ହେବ? ଏବଂ ଯେଉଁମାନେ ଏମ୍ଇ ସ୍କୁଲରୁ ହାଇସ୍କୁଲକୁ ଯାଉଛନ୍ତି, ସେମାନେ ମଧ୍ୟ ଯାହାର ନବମ ହୋଇଯାଇଛି ସେ ଅଷ୍ଟମ ସମ୍ଭବତଃ ସ୍କୁଲ ହିଁ ଯାଇନଥିବ।
ତେଣୁ ତାଙ୍କ ପାଇଁ ଟିକେ ଅସୁବିଧା ହବ। ତେଣୁ ସେଇ ପିଲାମାନଙ୍କ ପାଇଁ ଆମକୁ କିଛି ଏକ୍ସଟ୍ରା କେୟାର ନେବାକୁ ପଡିବ। ମୁଁ ତାଙ୍କର ଯୋଉ ପ୍ରଥମ, ସପୋଜ ଗୋଟେ ପିଲା ତୃତୀୟ ଶ୍ରେଣୀରେ ଆସିଲା, ସେ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀରେ ଯୋଉ ପାଠ ଗୁଡା ଶିଖିବାର ଥିଲା ତାକୁ କିଛି କିଛି ସେଠି ଶିଖେଇକି ପୁଣି ତୃତୀୟ ଶ୍ରେଣୀ ପାଠ ପଢେଇବା ଲାଗି ବ୍ୟବସ୍ଥା କରିବା ଦରକାର। ତେଣୁ ସରକାର ସେଇ ଦିଗରେ ଗୋଟେ କହୁଛନ୍ତି, ଗୋଟେ ପ୍ଲାନ୍ କରନ୍ତୁ ବୋଲି, ପ୍ଲାନ୍ କରିବା ଲାଗି କହିଛନ୍ତି।
ସାର୍,
ତେଣୁ ସେଇଟା କରିବାକୁ ପଡିବ।
ଆଗକୁ ପରିବର୍ତ୍ତନ କ'ଣ ଆପଣ ଭାବୁଛନ୍ତି ବା ଅନୁମାନ କରୁଛନ୍ତି ହେବାର ଆବଶ୍ୟକତା ରହୁଛି, ଯଦି ପୁଣି ଥରେ କରୋନା ନ ଲେଉଟିବ ଏ କଥା ମଧ୍ୟ କୁହାଯାଇ ନପାରେ?
ଆଗକୁ ଆସିଲା ପୁଣି ହେଲା, ତେଣୁ ଆମକୁ ଆହୁରି ଦୁର୍ଦିନକୁ ମାନେ ଦୁର୍ଦ୍ଦଶା ଆମକୁ ଭିତରକୁ ଚାଲିଯିବା, କାହିଁକି ନା ଆମେ ଆମର ଶିକ୍ଷାଟା ବହୁତ କ୍ଷତିଗ୍ରସ୍ତ ହେଇଛି ଏଇ କରୋନା ଲାଗି। ତେଣୁ ସେଥିରେ ଆମକୁ ଆହୁରି ବହୁତ କିଛି ଅସୁବିଧା ହବ। ତେଣୁ ଆମେ ସେ ଅନୁସାରେ ଆଖିରେ ଆଖି ଆଗରେ ତାକୁ ରଖିକିରି ଆମେ ପ୍ଲାନ୍ କରିବା, ଯାହାଦ୍ୱାରା କି ଆମର ପିଲାମାନଙ୍କର ଆଉ କିଛି କ୍ଷତି ହେବ ନାହିଁ। ସେଥିଲାଗି କରିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି ଆମ ସହିତ ଆଲୋଚନା କରିଥିବା ପାଇଁ।
ନମସ୍କାର।